ସନାତନ ଆଜ୍ଞାଙ୍କ ଭଳି ମଣିଷ କୋଟିଏରେ ଗୋଟିଏ ଥାନ୍ତି। ଆଉ ରୋଗିଣା ଲୋକଙ୍କ ଭଲ ପାଇଁ ସନାତନ ଆଜ୍ଞା ପ୍ରତିବର୍ଷ ଏଇ ମେଳାଟା ଦିଅନ୍ତି।
ଏବେ ବଳି ଦିଆଯିବ, ଛେଳିକି ଆଣନ୍ତୁ।
ଖବରଦାର, ଏ ବଳି ତମେ ମାନେ ଦେଇପାରିବନି।
ଏ ପାର୍ବତୀ, ତୋର ଏତେ ବଡ଼ ସାହସ କେମିତି ହେଲା?
ନା, ମୁଁ ମାଣିକକୁ ଦେବିନି, ମୋଟରୁ ଦେବିନି।
ଏଠି ଏସବୁ କ'ଣ ହଉଛି?
ନାଇଁ ସେ ଜାନା, ଗାଁକୁ ଆସୁ ଆସୁ ଅଯଥାରେ ଏସବୁ କେସ୍ରେ ଇନଭଲ୍ଭ ହେଇ କିଛି ଲାଭ ନାହିଁ। ଆମେ ବାହାରୁ ଆସିଛେ, ଫସିଯିବା।
ତାମାନେ ତୁ କ'ଣ କହୁଛୁ, ହସ୍ପିଟାଲ କ୍ୟାମ୍ପସରେ ଗୋଟେ ଜୀବର ହତ୍ୟା ହବ ଆଉ ସେଟା ମୁଁ ଏଠି ଛିଡ଼ା ହେଇକି ଦେଖିବି?
ନାଇଁ ସେ ତୁମ କଥା ଶୁଣୁନୁ କ'ଣ ପାଇଁ? ଏସବୁ ଲୋକମାନେ ଭଲ ଲାଗୁନାହାନ୍ତି। ବିନା କାରଣ ଏମାନଙ୍କ ସହିତ ଗଣ୍ଡଗୋଳ କରି କିଛି ଲାଭ ହିଁ ନାହିଁ।
ଏ ପାର୍ବତୀ, ଭଲ ହଉନି କହିଦଉଛି, ଛେଳିଟା ଦେଇଦେ, ନହେଲେ କିଛି ଭଲ ହବନି।
ତମେ ଯେତେ କହିଲେ ବି ମୁଁ ମାଣିକକୁ ଦେବିନି, ବୁଝିପାରିଲ ମୋ କଥା?
ଏ ପାର୍ବତୀ, ଆରେ ଏମିତି କର ନା ରେ, ଦେଇଦେ ଦେଇଦେ ମା, ଛେଳି ଛୁଆଟାକୁ ଦେଇଦେ, ନହେଲେ ପାପ ଲାଗିବ। ଆଉ ପୂଜାର ବଳି ଅଟକେଇଲେ ସର୍ବନାଶ ହେଇଯିବ।
ସର୍ବନାଶ ଫର୍ବନାଶ କିଛି ହବନି। ଏ ବଳି ଦବା ଗୋଟେ ମନ ଗଢା କଥା। ମା କଣ କେବେ କାହାକୁ କହିଛି ଯେ ସେ ବଳି ଚାହେଁ? ଦେଖ, ମା ଏ ଜଗତର ପ୍ରତିଟି ସନ୍ତାନର କଲ୍ୟାଣ ଚାହେଁ। ସେ କେବେ ତା ସନ୍ତାନର ଅମଙ୍ଗଳ ଚାହିଁବନି। ସମସ୍ତେ ତାର ସନ୍ତାନ। ମା କଣ କେବେ ତା ସନ୍ତାନର ବଳି ଚାହିଁବ? ହଁ, କୁହ କୁହ ସମସ୍ତେ ମତେ। ଆରେ କହୁନ କଣ ପାଇଁ? ବଳି ଦେଲେ କିନ୍ତୁ ତମ ମାନଙ୍କର ହିଁ ପାପ ହବ। ତା ଛଡା ତମେ ମାନେ ବଳି ଦବ ବୋଲି ନାଜିଆର ମାଣିକକୁ ନେଇ ଆସିଛ। ଗୋଟେ ଏତେ ଛୋଟ ଜୀବ, ତାକୁ ମାରି କଷ୍ଟ ଦେଲେ ତମମାନଙ୍କ ହାତ ଥରିବନି? ଚାଲ ମାଣିକ, ଚାଲ, ଆମେ ଘରକୁ ଯିବା।
ପାର୍ବତୀ।
ଶ୍ରଦ୍ଧା, ଏଥର କିନ୍ତୁ ମୁଁ ତମକୁ ସତରେ ଗାଳି ଦେବି। ଆରେ କିଏ କହିଲା, କିଏ କହିଲା ମୋ ଜୀବନ ନଷ୍ଟ ହେଇଯାଇଛି ବୋଲି? ଯଦି ଏଇଟାକୁ ଜୀବନ ନଷ୍ଟ ହବ ବୋଲି କୁହାଯାଏ, ତାହେଲେ ମୁଁ ତ କହିବି ମୁଁ ତ ଗୋଟେ ନଷ୍ଟ ଜୀବନ ହିଁ ଚାହିଁଥିଲି।
ନା, ଚାହିଁ ନଥିଲ। କେହି ବି ଏମିତି ଜୀବନ ଚାହିଁବେନି ରୂପ। ମୋରି ପାଇଁ ମୋର କେବଳ ଛୋଟ ଭୁଲଟେ ପାଇଁ ତମେ ତମ ପରିବାର ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଛ ରୂପ, ସବୁଦିନ ପାଇଁ। ମୋ ପରିକା ଗୋଟେ ଅକ୍ଷମ ଝିଅକୁ ବାହା ତମକୁ ସବୁଦିନ ପାଇଁ ଏ ବୋଝକୁ ବୋହିବାକୁ ପଡିବ।
ଶ୍ରଦ୍ଧା, ଚୁପ୍, ଏକଦମ ଚୁପ୍। ୟା ପରେ ଆଉ ପଦେ କିଛି ବି କହିବନି। ଶ୍ରଦ୍ଧା, ଶ୍ରଦ୍ଧା, ମୁଁ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି। ବିଶ୍ୱାସ କର ଶ୍ରଦ୍ଧା, ମତେ ଚାହୁଁ, ମୋ ଜୀବନରେ କେବଳ ମୁଁ ତମକୁ ହିଁ ଚାହିଁଥିଲି, ଆଉ କିଛି ବି ଚାହିଁନଥିଲି। ଆଉ ତମକୁ ପାଇଛି ବି। ହେଲେ ମୋ ଜୀବନ ପାଖରେ ମୋର କୌଣସି କମ୍ପ୍ଲେନ୍ ନାହିଁ। ମୋର ପ୍ରାପ୍ୟରୁ ମୁଁ ଅଧିକ ପାଇସାରିଛି। ଆଚ୍ଛା, ତମ ସେ ଯୋଉ କ'ଣ ତ ସେଇଟା, ହଁ, ସେ ଯୋଉ 1000 ଭୋଲ୍ଟର ହସଟା ଟିକେ ତ ହାଲକି ହସିଦେଲ। ହଁ, ଯେମିତି ଜୋର କା ଝଟକା ଧୀରେ ସେ ଲାଗିବ।
ସେତେବେଳୁ ତ ଡ୍ରାମା ଦେଖୁଛି ମୁଁ, ତା ବୋଲି ନୁହଁ ଯେ ତୁ ଯାହା ପାରିବୁ ସେୟା କରିବୁ। ତତେ ମୁଁ ମନା କରିଥିଲି ନା, ହଁ, ସବୁ କଥାରେ ମୁଣ୍ଡ ଖେଳେଇବୁନି ବୋଲି। ହଁ, ମୁଁ ଏଇ ଛେଳିକୁ ହିଁ ବଳି ଦେବି। ଦେଖିବି ତୁ ମତେ କେମିତି ରୋକିବୁ, ଦେଖିବି।
ଏ ସନ୍ଧ୍ୟା, ତୋ ବାପା ତ ବହୁତ ଜୋର ରାଗୁଛନ୍ତି। ଏବେ ମୁଁ ମାଣିକକୁ କେମିତି ବଞ୍ଚେଇବି?
ୟା ପାଖରୁ ସେ ଛେଳିକୁ ଛଡ଼େଇ ଆଣ।
ଏ ନେଇ ଆସ ରେ।
ଛେଳି ଦେ, କହୁଛି ଛେଳି ଦେ,
କହିଲୁ ବା ଛେଳି ଦେ, କହିଲି ପରା ଛେଳି ଦେ ବୋଲି, ଛେଳି ଦେ,
ଛେଳି ଦେ।
ନା, ମୁଁ ମୋ ମାଣିକକୁ ତମମାନଙ୍କୁ ଦେବିନି।
ଭଲରେ ଭଲ କହୁଛି ଛେଳି ଦେ,
ଛେଳି ଦେ, ନହେଲେ କିଛି ଭଲ ହବନି।
ଭଲରେ ଭଲ କହୁଛି ଛେଳି ଦେ, ଭଲରେ ଭଲ
ଦେଇ ଦେ ଛେଳି,
ନା, ମୁଁ ମୋ ମାଣିକକୁ ଦେବିନି, କେବେ ବି ନୁହେଁ।
ଛେଳି ଦେ, ଛେଳି
ଭଲରେ ଭଲ କହୁଛି ଛେଳି ଦେ।
ମୁଁ କହିଲି ନା ମୁଁ ମୋ ମାଣିକକୁ ଦେବିନି।
ଦେ ଛେଳି ଦେ, ଦେ।
ଖବରଦାର, ମୋ ମାଣିକକୁ ମୋ ପାଖରୁ କେହି ଛଡେଇ ପାରିବନି।
ପ୍ଲିଜ ମୋ କଥା ମାନ, ପ୍ଲିଜ ରହିଯା, ପ୍ଲିଜ ୟାର। କାହିଁକି ସେମାନଙ୍କ ସହିତ କଣ୍ଟ୍ରୋଲ କରୁଛୁ?
ଏଇ, ତୋର ଏତେ ସାହସ, ତୁ ଆମ ଉପରୁ ଖଣ୍ଡା ଉଠଉଛୁ? ଆଜି ତୋର ଦିନକୁ ଆମର ଦିନେ। ଛାଡ଼ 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 ଖଣ୍ଡା, ଛାଡ଼ ଛାଡ଼ ଛାଡ଼, ଛେଳି ଦିଅ, ଛେଳି ଦିଅ,
ଛେଳି ଦେ,
ନା ନା, ମୁଁ ମୋ ମାଣିକକୁ ଦେବିନି।
ଦିଅ, କହିଲେ ଛେଳି ଦେ, ଭଲରେ ଭଲ ଛେଳି ଦେ,
ଦେ ଛେଳି ଦେ,
ଆରେ ଦିଅ ଦିଅ, ଛେଳିଟା ଦିଅ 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 ଦିଅ, ଛେଳିଟା ଦିଅ ଦିଅ ଦିଅ, କହୁଛି।
କହିଲି ପରା ଦେ ବୋଲି, ଇଏ କହିଲି ପରା ଦେ ବୋଲି, ଦେ ଛେଳି ଦେ, କହିଲି।
ଶୈଳ, ଓହୋ, ପୁଣି କ'ଣ ଦେଖୁଛୁ ତୁ? ଆରେ ମାର ଓଢ଼ଣାରେ ଯାହା ବି ଅସୁବିଧା ହେଇଥିଲା ତାକୁ ତ ମୁଁ ଦୂର କରି ସାରିଛି। କେହି କିଛି ଜାଣିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ମାଙ୍କ ଓଢ଼ଣା ଖସିଯିବା ଆଉ ଚିରିଯିବାର ଅନେକ କାରଣ ଥାଇପାରେ, କିନ୍ତୁ ତୁ ଯାହା ଭାବୁଛୁ ସେମିତି ଆଦୌ ନୁହେଁ।
ମୁଁ ଜାଣେ ବାବା, କିନ୍ତୁ କାହିଁକି କେଜାଣି ମୋ ମନ ଏ କଥା ମାନିବା ପାଇଁ ରାଜି ନୁହେଁ। ଇଏ କଣ ବାବା, ଏ ଦୀପରେ ନିଆଁ କଣ ପାଇଁ ଧରୁନି? କଣ ପାଇଁ ଜଳୁନି ଏ ଦୀପ? ମୁଁ କହିଥିଲି ନା ବାବା, କିଛି ବି ଠିକ ନାହିଁ, କିଛି ନା କିଛି ବ୍ୟତିକ୍ରମ ତ ନିଶ୍ଚୟ ଘଟିଛି। ପ୍ରଥମେ ମାର ଓଢ଼ଣା ଚିରିଗଲା, ତାପରେ ଶିବ ମୋ କଥା ମାନିଲାନି। ଏମିତି କେବେ ବି ହେଇନି ବାବା, ଏତେ ବର୍ଷ ଭିତରେ ଏସବୁ କେବେ ବି ହେଇନି। ତାହେଲେ ଏବେ ଏସବୁ କଣ ପାଇଁ ବାବା, କଣ ପାଇଁ ଏବେ ସବୁ?
ଶୈଳ, ତୁ ହଉଛୁ ଦେବୀ ମାଙ୍କ ଅଂଶ। ଏ କଥା କ'ଣ ତତେ ସବୁବେଳେ ମନେ ପକେଇଦେବାକୁ ପଡ଼ିବ?
ମାର ଅଂଶ ହେଇ ତୁ ଯଦି ଏମିତି କହିବୁ ତାହେଲେ ସବୁ ଶେଷ ହେଇଯିବ, କିଛି ବି ରହିବନି।
ଦେଖ ବାବା, ଏ ଦୀପକୁ ମୁଁ ଜଳେଇବା ପାଇଁ ଚେଷ୍ଟା କରୁଛି, ହେଲେ ଏ ଦୀପ ଜଳୁନି।
ସାବଧାନ! ଦେଖିଲୁ ଦେଖିଲୁ, ଏଇଟା କଣ ହେଇଥାନ୍ତା? ଏମିତି କାମ କେହି କରନ୍ତି? ତା ହାତ ଏବେ ଜଳି ଯାଇଥାନ୍ତା। ର, ମୁଁ ତୋ ପାଇଁ ଔଷଧ ନେଇ ଆସୁଛି, ଟିକେ ରହିଥା।
କିଛି ଦରକାର ନାହିଁ ମୋର।
ସାବିତ୍ରୀ, ଶୈଳ ଦେବୀ ମାର ଅଂଶ। ଏ ସାଧାରଣ ନିଆଁରେ ହୁଏତ ତମ ଭଳି ଲୋକର କ୍ଷତି ହେଇପାରେ, କିନ୍ତୁ ତାର ପ୍ରଭାବ ତାପରେ କିଛି ବି ପଡ଼ିବନି। ତମେ ଯା ଏଠୁ, ତାକୁ ଛାଡ଼ିଦିଅ, ଯା। ଶୈଳ, ତୋ ମା ନା କାହା ଆଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ଆଜି ପର୍ଯ୍ୟନ୍ତ ଶିଖିପାରିଲାନି।
ତମେ ଯାଅ।
ଏ କିଏ ରେ ତୁ? ଏଠୁ ଘୁଞ୍ଚି ଯା, ନହେଲେ ବାଡ଼ିରେ।
ଓ ବାବୁ, କିଏ ଆପଣ? କୋଉ ସାହସରେ ଆପଣ ଆମ ପୂଜାରେ ବାଧା ଦଉଛନ୍ତି?
କୋଉ ଉତ୍ତରଟା ଆପଣ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି?
ମୁଁ କିଏ ନା ମୁଁ କୋଉ କାରଣ ପାଇଁ ଆପଣଙ୍କ କାମରେ ବାଧା ଦେଉଛି? ମୁଁ କହୁଛି, ମୁଁ ହେଉଛି ଡକ୍ଟର ଶିବପ୍ରସାଦ ତ୍ରିପାଠୀ, ଏ ହସ୍ପିଟାଲର ନୂଆ ଇନଚାର୍ଜ ହିସାବରେ ଆସିଛି। ଏ ଗାଁଟା ଆପଣଙ୍କର ହେଇପାରେ, କିନ୍ତୁ ଏ ହସ୍ପିଟାଲଟା ମୋର, ଆଉ ଏଠି ମୋ କଥା ହିଁ ଶେଷ କଥା। ଆଉ ସେଇ ସାହସରେ ମୁଁ ଆପଣଙ୍କ କାମରେ ବାଧା ଦେଉଛି। ଆପଣ ତ ଏତେ ଗୋଟେ ଲୋକ ମିଶିକି ଗୋଟିଏ ଝିଅ ପଛରେ ପଡ଼ିଛନ୍ତି। ଆପଣ ତ ଗୋଟେ ଗୋଟେ କ୍ରିମିନାଲ। କ'ଣ ହେଲା, ତୁମକୁ ଯିବାକୁ କହିଲି ନା?
ନେ ତୋ ମାଣିକକୁ ନେ, ଦ।
ସେ ଡାକ୍ତର ବାବୁଙ୍କୁ କ'ଣ ମୁଁ ଖାଲିଟାରେ ହିରୋ ବୋଲି କହୁଛି? ସେ କେମିତି ସିନେମା ହିରୋ ପରି ଆସି ଆମ ପାର୍ବତୀକୁ ବଞ୍ଚେଇଲେ।
ହଁ ଯେ, କିନ୍ତୁ ମତେ ଭାରି ଡର ଲାଗୁଥିଲା।
ଆଉ ଡରିବାର କିଛି ନାହିଁ, ଆମ ଗାଁକୁ ଡାକ୍ତର ବାବୁ ଆସିଯାଇଛନ୍ତି, ଆଉ କାହାର କିଛି ବି ଅସୁବିଧା ହବନି। ପାର୍ବତୀ, ଶୁଣୁଛୁ କି ନାହିଁ?
ସେଇ କଥା ହିଁ ତ ଭାବୁଛି। ଆମ ଗାଁକୁ ଜଣେ ନୂଆ ଡାକ୍ତର ବାବୁ ଆସିଛନ୍ତି ବୋଲି ଏକଥା ଖାଲି ମୁଁ ଜାଣିଛି, ଆଉ ତମେ ଦି ଜଣ ଜାଣିଛ, ଆଉ ତ କେହି ବି ଜାଣିନାହାନ୍ତି। ଅନ୍ୟମାନେ ବି ତ ଜାଣିବା ଦରକାର ନା। କିଏ ଜାଣେ ଡାକ୍ତର ବାବୁ ଆଉ କେତେ ଦିନ ପାଇଁ ଆସିଛନ୍ତି, ଏଠି ରହିବେ କି ଚାଲିଯିବେ। କିନ୍ତୁ ଏମିତି ଜଣେ ଭଲ ଲୋକ ଆମ ଗାଁକୁ ଆସି ଚାଲିଯିବେ ଆଉ ଆମ ଗାଁ ଲୋକ କେହି ବି ଜାଣିପାରିବେନି, ଏଟା ଆଦୌ ଠିକ କଥା ନୁହେଁ। ନା, ସମସ୍ତଙ୍କୁ ଜଣେଇବାକୁ ହବ।
ହଁ ଯେ, କିନ୍ତୁ ଏତେ ବଡ଼ ଗାଁ, ସମସ୍ତଙ୍କ ପାଖରେ ଆମେ କେମିତି କଥାଟା ପହଞ୍ଚେଇ ପାରିବା?
ସେଇ କଥା ତ ମୁଁ ବି ଭାବୁଛି। ଏଇ ବାଟ ମିଳିଗଲା, ଆସ। ଭାଇ, ଭାଇ, ମତେ ଟିକେ ତମର ଏ ଗାଡ଼ି ଆଉ ମାଇକ୍ ଦେଇପାରିବ? ତମେ ଏଇଠି ଥାଅ, ମୁଁ ଟିକେ ପରେ ଆସି ତମକୁ ସବୁ ଫେରେଇ ଦେବି। ସତ?
ହେଲେ ତମେ ଗାଡ଼ି ଆଉ ମାଇକ୍ ନେଇ କ'ଣ କରିବ?
ଟିକେ ଅପେକ୍ଷା କରନ୍ତୁ, ସବୁ ଜାଣିଯିବେ।
ଡାକ୍ତର ବାବୁ ଆପଣ କ୍ଷମା କରିବେ, ଜାଣିପାରିଲିନି। ରେ ଠିଆ ହେଇଛୁ କ'ଣ? ଯାଉନୁ ଡାକ୍ତର ବାବୁ ପାଇଁ ଚୌକିଟା ନେଇକି ଆସିବୁ। ଇଏ କିଛି ଖରାପ ହେବେନି ଡାକ୍ତର ବାବୁ, ଇଏ ପିଲା ଲୋକ, ରକ୍ତ ଟିକେ ଗରମ ଅଛି ତ ସେଇଥିପାଇଁ ଆପଣଙ୍କ ସହିତ। ଇଏ ଡାକ୍ତର ବାବୁ, ଆପଣଙ୍କ ପାଇଁ ଦିଟା ପଇଡ଼ ମଗେଇବି କି?
ଏ ହସ୍ପିଟାଲ ଚାର୍ଜରେ କିଏ ଅଛନ୍ତି ମତେ ଟିକେ କହିବେ କି?
ହଁ ସାର୍, ମୁଁ ଅଛି।
ଆପଣ ତ ଏବେ ପୂଜା କରୁଥିଲେ।
ମୋ କାମ ତ ସେବା କରିବା, କେତେବେଳେ ମଣିଷଙ୍କ ସେବା କରେ, କେତେବେଳେ ଭଗବାନଙ୍କ ସେବା କରେ।
ଓ I C, ଆପଣ ତାହେଲେ ଦିଟା ଡଙ୍ଗାରେ ଗୋଡ଼ ଦେଇଛନ୍ତି ନାଇଁ? I think ଯେଉଁମାନେ ଦିଟା ଡଙ୍ଗାରେ ଗୋଡ଼ ଦିଅନ୍ତି ସେମାନେ ବିଶ୍ୱାସଯୋଗ୍ୟ ହେଇନଥାନ୍ତି।
ସରି ସାର୍, ଆସନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି।
ରୁହନ୍ତୁ, ଦୟାକରି ଏ ଡ୍ରେସଟା ଚେଞ୍ଜ କରିକି ଆସିବେ। ଡକ୍ଟର ଶିବପ୍ରସାଦ ତ୍ରିପାଠୀ ବହୁତ ଷ୍ଟ୍ରିକ୍ଟ।
ହଁ, ଠିକ୍ କହିଛନ୍ତି, ମୁଁ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଆସୁଛି।
ଚାଲନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇଦେବି। ଇଏ ମୁଁ ହେଉଛି ଏଠିକାର ସରପଞ୍ଚ ସନାତନ ସାହୁ। ମୁଁ ସବୁ କିଛି ଜାଣିଛି, ଆପଣଙ୍କ କିଛି ଅସୁବିଧା ହବନି। ଆସୁନାହାନ୍ତି।
ରୁହନ୍ତୁ, ଆପଣ ଏଠିକା ହସ୍ପିଟାଲ ଷ୍ଟାଫ୍ ନୁହନ୍ତି, ତେଣୁ ମୋର ଆପଣଙ୍କ ଠାରୁ ହସ୍ପିଟାଲ ଚାର୍ଜ ବିଷୟରେ ବୁଝିବା କିଛି ଆବଶ୍ୟକ ନାହିଁ। ଅଭି ଚାଲ।
ସରପଞ୍ଚ ଆଜ୍ଞା, ଲାଗୁଛି ଏ ଡାକ୍ତର ବାବୁଟା ଟିକେ ତେଢ଼ା।
ଲାଗୁଛି ଏକୁ ହାତ ମୁଠାକୁ ଆଣିବାକୁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ।
ଗୋଟେ ଏତେ ଛୋଟ ଜୀବ, ତାକୁ ମାରି କଷ୍ଟ ଦେଲେ ତମମାନଙ୍କ ହାତ ଥରିବନି?
ଶିବ, କ'ଣ ଭାବୁଛୁ?
ମୁଁ ଆକ୍ଚୁଆଲି ସେ ଝିଅ କଥା ଭାବୁଛି। ଯେଉଁ ଝିଅ ସବୁବେଳେ ମା ମା ହୁଅନ୍ତି, ସେ ଝିଅ ଆଜି କାଳୀମାଙ୍କ ପୂଜା ଅଟକେଇ ଦେଲା। କେମିତି? କଥାଟା କିଛି କଣ୍ଟ୍ରାଡିକ୍ଟ କରୁନି।
ସେଇଥିପାଇଁ ତ ପାର୍ବତୀ ଅନ୍ୟମାନଙ୍କ ପରି ନୁହନ୍ତି। ତୁ ତାଙ୍କୁ ଅନ୍ୟମାନଙ୍କ ସହିତ ତୁଳନା ବି କରନା, ସେ ସମସ୍ତଙ୍କଠୁ ଭିନ୍ନ। ପାର୍ବତୀଙ୍କ ପରି ତେଜସ୍ୱୀ ଝିଅ ସହଜରେ ମିଳନ୍ତିନି। ତୁ ଯାହା ବି କହ ଶିବ, ପାର୍ବତୀ ମୋତେ ବହୁତ ଭଲ ଲାଗିଛନ୍ତି।
ସାର୍।
ହଁ, ଏ ହସ୍ପିଟାଲରେ ସବୁ କ'ଣ କ'ଣ ବ୍ୟବସ୍ଥା ଅଛି ମୁଁ ଟିକେ ଜାଣିବାକୁ ଚାହେଁ। ଆଉ ତା ଛଡ଼ା ମୁଁ ଟିକେ ଗାଁର ଲୋକମାନଙ୍କ ସହ କଥା ହେବାକୁ ବି ଚାହୁଁଛି।
ଗାଁ ଲୋକମାନଙ୍କ ସହିତ କଥା ହେବୁ କ'ଣ ପାଇଁ?
ମୋ ସାର୍ କୁହନ୍ତି ଟ୍ରିଟମେଣ୍ଟଟା ଦୁଇ ପ୍ରକାରର କରାଯାଏ, ଗୋଟେ ମେଡ଼ିସିନ ଦ୍ୱାରା ଉପରେ ଉପରେ, ଆଉ ଗୋଟେ ଭିତରୁ କଥାବାର୍ତ୍ତା ହେଇ। ଡାଇଗ୍ନୋସିସ୍ କରି ମେଡ଼ିସିନ ଦେବା ହେଉଛି ବାହାର ଟ୍ରିଟମେଣ୍ଟ, କିନ୍ତୁ ଡିପଲି ଯିବାକୁ ହେଲେ ସେମାନଙ୍କ ସହ କଥାବାର୍ତ୍ତା ହେବା ନିହାତି ଜରୁରୀ। ସେମାନଙ୍କ ଫ୍ୟାମିଲି ସିଚୁଏସନ୍ କ'ଣ, ଫାଇନାନ୍ସିଆଲ କଣ୍ଡିସନ୍ କ'ଣ, ଏସବୁ ଜାଣିବା ବହୁତ ଜରୁରୀ। ଅଭି ଏନିୱେ, ଆପଣ ଗାଁ ଲୋକମାନଙ୍କୁ ଖବର ଦେଇଦିଅନ୍ତୁ।
ସାର୍, ଏ ତ ଏତେ ବଡ଼ ଗାଁ, ମୁଁ ସମସ୍ତଙ୍କୁ ଜଣେଇବି କେମିତି?
ମାନେ ସେ କଥା ବି ମୋତେ କହିବାକୁ ପଡ଼ିବ?